ଧନିଆ ପତ୍ର ପସନ୍ଦ କରନ୍ତି। ମାଡ଼ ବାଜିଲା, ମାଡ଼ ବାଜିଲା। ଆଜି ଚାଲନ୍ତୁ ଆଜି ଚିକେନ ତରକାରୀ ବନେଇବା। ଦେଖନ୍ତୁ, ମୁଁ ଚିକେନ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଚିକେନ, ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ, ଇଏ ହେଲା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ତ ଲୁଣ, ଆଉ ଇଏ ହେଲା ଗରମ ମସଲା, ଇଏ ଆମ ଘରେ ବନୁଛି। ଆଉ ହେଲା ଆଖା ମସଲା। ଆଖା ମସଲାରେ ମୁଁ ଦେଇଛି ତେଜପତା, ଇଲାଇଚି, ଡାଲଚିନି। ଇଏ ହେଲା ଚିକେନ ମସଲା, ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ବି ଅନ୍ କରିଦେଇଛି ଆଉ କଡ଼େଇ ବି ମୋର ଗରମ ହେଇଗଲାଣି। ଚାଲନ୍ତୁ ତେଲ ପକାଇଦେବା। ଦେଖନ୍ତୁ, ତେଲ ବି ଗରମ ହେଇଗଲା। ମୁଁ ଏଇନେ ନେଲି ଚିନି, ମାନେ ପକାଇ ଦେଉଛି। ଚିନିଟା ଆକ୍ଚୁଆଲି କଲର୍ ଦେବା ବାହାରିବା ପାଇଁ ପଡ଼େ, ଦେଖିପାରୁଥିବେ। ଦେଖନ୍ତୁ, ତାପରେ ପଡ଼ିଲା ପିଆଜ। ସମସ୍ତଙ୍କର ପ୍ରଣାଳୀ ତ ଅଲଗା ଅଲଗା, ମୋ ପ୍ରଣାଳୀ ବି ଅଲଗା। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ପିଆଜଟାକୁ ଟିକେ ବ୍ରାଉନ୍ ହେବାକୁ ଦେବା। ଦେଖନ୍ତୁ, ପିଆଜଟା ବି ବ୍ରାଉନ୍ ହେଇ ଆସିଲାଣି, ସିଝିଗଲାଣି। ତାପରେ ପକାଇଦେବା ଚିକେନ୍। ଯେଉଁ ପର୍ଯ୍ୟନ୍ତ ଚିକେନର ପାଣି ମରିନି, ସେ ପର୍ଯ୍ୟନ୍ତ ଆମେ ଏମିତି ଓଲଟେଇବା। ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ତେଲ ବି ଉପରକୁ ପଳେଇ ଆସିଲାଣି। ତାପରେ ଦେବା ଅଦା ରସୁଣ ପେଷ୍ଟ। ଚିକେନଟାକୁ ଯେତେ କଷିବ ସେତେ ଟେଷ୍ଟ ତାର ବାହାରିବ। ତାପରେ ମୁଁ ପକେଇବି ହଳଦୀ। ଦେଖନ୍ତୁ, ହଳଦୀ ପକେଇଲି। ଯେଉଁ ପର୍ଯ୍ୟନ୍ତ ଅଦା ରସୁଣର ପେଷ୍ଟର ବାସ୍ନା ଯାଇନି, ସେ ପର୍ଯ୍ୟନ୍ତ ଏମିତି କଷି ନେବେ। ତାପରେ ମୁଁ ପକେଇଲି ଯେଉଁ ରଖିଥିଲି ଆଖା ମସଲା, ତେଜପତା, ଇଲାଇଚି, ଡାଲଚିନି। ଆପଣମାନେ ଚାହିଁଲେ ତେଜପତା ଆଉ ଡାଲଚିନିକି ଆଗ ଦେଇପାରିବେ ଯେତେବେଳେ ତେଲ ଗରମ ହେଉଛି। ତ ଯଦି ଆଗ ଦେଇନାହାନ୍ତି ଆଗରେ, ତ ପଛରେ ବି ଏମିତି ଆପଣମାନେ ଦେଇପାରିବେ ଯେତେବେଳେ ଅଦା ରସୁଣ ପେଷ୍ଟ ପକାଇବେ। ଆଉ ଇଲାଇଚି ତ କମ୍ପଲସରି ଏମିତି ଅଦା ରସୁଣ ପକାଇଲା ପରେ ହିଁ ଦେବେ। ଦେଖନ୍ତୁ, ଫାଇନାଲି ମୋର ଅଦା ରସୁଣ ପେଷ୍ଟର ବାସ୍ନା ପଳେଇଲାଣି। ମୁଁ ଏଇନେ ପକାଇବି ଗରମ ମସଲା। ହେଉଛି ଆମ ଘର ଗରମ ମସଲା। ତାପରେ ମୁଁ ପକାଇବି ଆଳୁ।
ଆପଣ ଚାହିଁଲେ ନାଲି ପାଇଁ କାଶ୍ମୀରୀ ଲଙ୍କା ବି ନେଇପାରିବେ, କାରଣ ଆମର ତ ଗରମ ମସଲାରେ ମୁଁ ଯେହେତୁ ମରିଚ ଆମର ଗ୍ରାଇଣ୍ଡର ହେଇଯାଉଛି, ତ ସେଥିପାଇଁ ମୁଁ ଏଥିରେ ଆଉ ଲଙ୍କା ଗୁଣ୍ଡ ଦେଲିନି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଆଉଥରେ ଆକୁ କଷି ନେବା। କଲର୍ ବି ବହୁତ ବଢ଼ିଆ ଆସିବ, ଦେଖିପାରୁଥିବେ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଗଲାଣି, ତେଲ ବି ବାହାରିଗଲାଣି। ୟାକୁ ଆଉଥରେ ଆମେ କଷି ନେଇକି ଆକୁ ପ୍ଲେଟ୍ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଫାଇନାଲି ମୁଁ କଷି ନେଲି। ଆଉ ଦେଖନ୍ତୁ, କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି, ତେଲ ବି ପୁରା ଉପରକୁ ପଳେଇ ଆସିଲାଣି। ଆଉ କଷିଆରେ ତ ମାଂସ ହିଁ ଅଧା ସିଝିଗଲାଣି। ଦେଖନ୍ତୁ, ସିଝି ଆସିଲାଣି। ତାପରେ ମୁଁ ଏନେ ପକେଇବି ଚିକେନ ମସଲା। ତାପରେ ପାଣି ଦେଇଦେବା। ଯେହେତୁ ମୁଁ ଚିକେନଟା କଷି ନେଇଛି ଭଲସେ, ତ ମୁଁ ଅଳ୍ପ ପାଣି ଦେଲି। ଦେଖନ୍ତୁ, ତରକାରୀ ବନିକି ମୋର ରେଡ଼ି ହେଇଗଲା, ଦେଖିପାରୁଥିବେ। ତାପରେ ମୁଁ ଏନେ ପକାଇଦେବି ଧନିଆ ପତ୍ର। ଚାଲନ୍ତୁ ସର୍ଭ କରି ନେବା ଆଉ ପଚାରିବା କେମିତି କ'ଣ ଲାଗୁଛି ଟେଷ୍ଟଟା। ଇଏ ଥାଉ, ସିଏ ଥାଉ ବୋଲି କହୁଛି। ଆଜି ନାଇଁ, ଆଜି କି କାଲି କି ଜାଣି କହୁଛି, ମାମା ଆଉ ଭାଇ ଆସିବନି। ମୁଁ କହିଲି, କ'ଣ ଭାଇ ଆସିବନି? ବିଲେଇକି ଡାକୁଛି ଭାଇ, ବୁଝିଲ?
ଟେଷ୍ଟ ଅଛି।
ଟେଷ୍ଟ ଅଛି ମାମାତରେ? ଏଇଟା ତ ଅନାଅ, ଟେଷ୍ଟ ଅଛି ଟି ସତରେ? ଯା ହଉ, ଟେଷ୍ଟ ଲାଗିଲା ନା? ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କରିଦେବି ଖାଇବା। ପଚାରିଦେଲି ଟେଷ୍ଟ ଅଛି କି ନ ଅଛି, କନଫ୍ୟୁଜ୍ ଥିଲା କି ଟେଷ୍ଟ ହବ ନ ହବ, ତ ଫାଇନାଲି ଟେଷ୍ଟ ଅଛି। ଚାଲନ୍ତୁ ଖାଇବା। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଯାହାକୁ ଚିକେନ ତରକାରୀ ପସନ୍ଦ। ସମସ୍ତଙ୍କୁ ତ ଚିକେନ ତରକାରୀ ପସନ୍ଦ, ମୁଁ ଜାଣିଛି, ସମସ୍ତେ ଚିକେନ ତରକାରୀ ଖାଇବା ପାଇଁ ପସନ୍ଦ କରନ୍ତି। ମାଡ଼ ବାଜିଲା, ମାଡ଼ ବାଜିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ।